ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡାକୁ ଉଠିଲା ମହାଦୀପ। ଏଥିପାଇଁ ଦିନତମାମ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ ସରିବା ପରେ ମଣି ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ସକାଳ 9ଟାରେ ପହଡ଼ଖିଆ ନୀତି, ଦିବା 1ଟାରେ ବଡ଼ ନୀତିଭୋଗ, ଅପରାହ୍ନ 4ଟାରେ ମଣି ବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇ ଦୀପାବଳି ନୀତି ଅନୁଷ୍ଠିତ ହେଉଥିଲା। ରାତ୍ର 8ଟାରେ ମହାଦୀପ ପ୍ରସ୍ତୁତି ସହ ଗୁପ୍ତ ଷୋଡ଼ଶ ଉପଚାରରେ ପୂଜା କରାଯାଇ ରାତ୍ର 9ଟାରେ ମନ୍ଦିର ଚୂଡ଼ାରେ ସ୍ଥାପନ ହେଉଥିଲା ମହାଦୀପ।
କୁମାର ସେଠୀ।
କୋଉଠୁ ଆସୁଛନ୍ତି ଆପଣ? କେତେ ବର୍ଷ ହେଲା ଏଠିକି ଆଇଲେଣି?
15 ବର୍ଷ।
କ'ଣ ମାନେ ଗାଁ ମାନେ କୀର୍ତ୍ତନ ମଣ୍ଡଳୀ ନେଇକି ଆସିବାର କ'ଣ ଇଏ ରହିଛି?
ପ୍ରଭୁଙ୍କର ବହୁତ ମହିମା। ଝଡ଼ି ବର୍ଷା ପର୍ଯ୍ୟନ୍ତ ଆମେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଆମେ ଆସିକି ପହଞ୍ଚୁଛୁ ସବୁ। ଠାକୁର ଆମକୁ କୌଣସି ପ୍ରକାର ବିପଦ ପକାଇ ନାହାନ୍ତି। ଆମର ଦୃଢ଼ ବିଶ୍ୱାସ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କ କତିକି ଆସିବୁ ଏଇ ପ୍ରଥମ ସୋମବାର।
ପ୍ରତ୍ୟେକ ବର୍ଷ ପ୍ରଥମ ସୋମବାର
ପ୍ରଭୁଙ୍କ ଦର୍ଶନ କରିବୁ। ରବିବାର ଦିନ ବାହାରିବୁ, ସୋମବାର ଦିନ କୋଟି ପ୍ରଭୁଙ୍କର ନାମ।
ଜୟ ବାବା।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।